ରାମନାଗୁଡ଼ା ବ୍ଲକର ଗୋଗୋପୋଡୁ ପଞ୍ଚାୟତ ଅନ୍ତର୍ଗତ ଲାଉଗୁଡ଼ା ମାତାରର୍ବନମ ପୀଠର 23 ବର୍ଷ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଆବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପାରମ୍ପରିକ ବାଦ୍ୟରେ ନୃତ୍ୟ କରିବା ପରେ ପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ଭାଷା ଓ ଲିପି ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦେଇ ଆଗାମୀ ଦିନରେ ଶବରମାନଙ୍କର ଅଗ୍ରଗତି କିପରି ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାଛଡ଼ା ଆଦିବାସୀ ଭାଷା ସହ ବାଦ୍ୟ, ନୃତ୍ୟ ଓ ପରମ୍ପରାକୁ ଜନମାନସରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କର୍ମକର୍ତ୍ତାମାନେ ମତ ଦେଇଥିଲେ। ବିଧାୟକ ରଘୁନାଥ ଗମାଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଜାତି ଭାଇ ଭଉଣୀଙ୍କୁ ଆଦିବାସୀ ପରମ୍ପରାକୁ କିପରି ଉଜ୍ଜୀବିତ କରାଯାଇପାରିବ ସେ ସମ୍ପର୍କରେ ନିଜ ଅଭିଭାଷଣ ରଖିଥିଲେ। ରାମପ୍ରସାଦ ଗମାଙ୍ଗ, ବଳରାମ ଶବର, ଅର୍ଜୁନ ଶବର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଗ୍ରାମବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।